କିଲର ଭାଇରସ ସଂକ୍ରମଣକୁ ରୋକିବା ପାଇଁ କେତେବେଳେ ଲକଡାଉନ ତ ଆଉ କେତେବେଳେ ସଟ୍ଡାଉନ। ଏସବୁ କଟକଣା ଭିତରେ କରୋନା ଛଡ଼ାଇ ନେଇଛି ଅନେକଙ୍କର ଜୀବନ ଜୀବିକା। ଦିନରାତି ଏକ କରି ବାଉଁଶ ପାତିଆ ସାହାଯ୍ୟରେ ତିଆରି କରିଥିବା ହଜାର ହଜାର ଟଙ୍କାର ଜିନିଷପତ୍ର ବିକ୍ରି ନ ହୋଇ ଘରେ ପଡ଼ି ରହିଛି। ଫଳରେ ପରିବାର ପ୍ରତିପୋଷଣ ଚିନ୍ତା ଏମାନଙ୍କୁ ଘାରିଛି। ଢେଙ୍କାନାଳ ରଣପଶି ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
କରୋନା ମୁକାବିଲା ପାଇଁ କଟକଣା, ଆଉ କଟକଣାର ପ୍ରଭାବ ପଡ଼ିଛି ଗରିବଙ୍କ ରୋଜଗାର ଉପରେ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ରଣପଶି ଗାଁର ବାଉଁଶ କାରିଗରଙ୍କ କାହାଣୀ। ଗାଁର ପ୍ରାୟ 40 ପରିବାରର 200 ଲୋକ ବାଉଁଶ ହସ୍ତଶିଳ୍ପ ଉପରେ ଜୀବନ ନିର୍ବାହ କରିଥାନ୍ତି। ହେଲେ 4 ମାସ ହେବ ସତେ ଯେମିତି କରୋନା କଟକଣା ଭିତରେ ପେଶି ହୋଇଯାଇଛନ୍ତି ଏମାନେ। ଏମାନଙ୍କ ହାତ ତିଆରି ଜିନିଷ ବିକ୍ରି ନ ହୋଇ ଘରେ ପଡ଼ି ରହିଛି। ଫଳରେ ଗୁଜୁରାଣ ମେଣ୍ଟାଇବା କଷ୍ଟକର ହୋଇପଡ଼ିଲାଣି।
ଏବେ ଯେଉଁ ଭାଇରସ୍ ଯୋଗୁଁ ଆମ ଘରେ ବହୁତ ଅସୁବିଧା ହେଉଛି। ଯେଉଁ ଜିନିଷପତ୍ର ତିଆରି କରିଛୁ ତାହା ପଡ଼ି ରହିଛି ଘରେ। ସମସ୍ତଙ୍କ ଘରେ କମ୍ ସେ କମ୍ 8-10 ହଜାରରୁ କମ୍ ଜିନିଷ ପଡ଼ିବନି। ଆଉ ଖାଇବା ପିଇବା ତ ଛାଡ଼, ସରକାର ତ ଯାହା ଦେଲେ ଚାଉଳ ଆଉ ଡାଲି, ସେତିକିରେ 5 କିଲୋ ଚାଉଳରେ କ'ଣ ଘର ଚଳୁଛି ନା 100 ଟଙ୍କାରେ କ'ଣ ଘର ଚଳୁଛି? ତେଲ ଲୁଣଠୁ ନେଇକି ଆରମ୍ଭ କରିକି ସବୁକିଛି ଦେଖିଲା ବେଳକୁ କିଛି ବି ହେଉନି।
ଯେଉଁ କରୋନା ଭାଇରସ୍ ଆସିଛି, ସେଥିପାଇଁ ଆମେ ଗାଁ ଗଣ୍ଡା ଯାଇପାରୁନୁ। କୁଲା ଡଲା ରକମ ସବୁ ପଡ଼ି ରହିଛି ଘରେ, ଆମେ ଗାଁ ଗଣ୍ଡାରେ ବିକ୍ରି କରିପାରୁନୁ। ବାହାଘର ସାହାଘର ହେଲେ ଆମେ କିଛି ବେପାର ସେପାର କରିପାରୁ। ସେଇ ଭାଇରସ୍ ପାଇଁ କାହା ଘର ଦ୍ୱାର ଗାଁ ଗଣ୍ଡାକୁ ଯାଇପାରୁନୁ, ଘର ଦ୍ୱାରକୁ ଯାଇପାରୁନୁ। ଆମ ବେପାର ସେପାର ପଡ଼ି ରହିଛି। ଆମେ କେମିତି ଚଳିବୁ? ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ଆମେ କିଛି ଉପକୃତ ହବ ଆଉ।
ନିଜର ବାଉଁଶ ତିଆରି ସାମଗ୍ରୀକୁ କାରିଗରମାନେ କାମାକ୍ଷାନଗର, କଙ୍କଡ଼ାହାଡ଼, ଭୁବନ ସହ ଢେଙ୍କାନାଳର ବିଭିନ୍ନ ଗାଁ ଗଣ୍ଡା ବୁଲି ବିକ୍ରି କରିଥାନ୍ତି। ଜିଲ୍ଲାରେ ଏବେ କଟକଣା ସାମାନ୍ୟ କୋହଳ ହୋଇଛି। ହେଲେ କରୋନା ଭୟରେ ଲୋକେ ଜିନିଷ କିଣିବାକୁ ଆସୁନାହାନ୍ତି, ଯାହାର ପ୍ରଭାବ ରୋଜଗାର ଉପରେ ପଡ଼ିଛି। ଗୋଟିଏ ପଟେ ପରିବାରର ଚିନ୍ତା, ଆରପଟେ ପିଲାଙ୍କ ପାଠପଢ଼ା। ଲକଡାଉନ ପୂର୍ବରୁ ଯାହା ବି କିଛି ସଞ୍ଚିତ ଥିଲା, ତାହା ଏବେ ଶେଷ।
ରଣପଶି ଗ୍ରାମରେ 200 ଘର ବସ୍ତି। ଆମେ ଏଇ ବେପାର ସେପାର କରିକି ଆମ ପରିବାର ଚଳଉ। ଆଉ ଏଇ ଭାଇରସ ରୋଗ ଯୋଗୁଁ ଆମେ କେଉଁଠି ବିକ୍ରି କରିପାରୁନୁ କି ଆମଠୁ କେହି ଘିନିକି ନେଇପାରୁନାହାନ୍ତି। ଆମ ପିଲା ପରିବାର ବହୁତ ଉପାସ ଭୋକ ରହୁଛନ୍ତି, ବହୁତ ହଇରାଣ ହେଉଛୁ। ଆଉ ସାରେ ସରକାର ତରଫରୁ କ'ଣ ସାହାଯ୍ୟ ମିଳିଲେ ଆମେ ପିଲା ଛୁଆ ବଞ୍ଚିଯିବେ, ଆମେ ବି ଟିକେ ସୁସ୍ଥରେ ରହିବୁ।
ସରକାରୀ ସହାୟତା ପାଇଁ ଅନାଇ ବସିଛନ୍ତି ରଣପଶି ଗାଁର ଏହି ହସ୍ତଶିଳ୍ପ କାରିଗର।
କିଲର ଭାଇରସ ପାଇଁ ଲକଡାଉନ ବଢ଼ାଇ ଦେଇଛି ବାଉଁଶ ପାତିଆଙ୍କ ଦୁର୍ଦ୍ଦଶା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ରଣପଶି ଗାଁର ପାଖାପାଖି 40ରୁ ଅଧିକ ପରିବାର ପ୍ରଭାବିତ ହୋଇଛନ୍ତି ଲକଡାଉନ ପାଇଁ। ବିବାହଘର, ବ୍ରତଘର ଗୋଟେ ପଟେ ବନ୍ଦ ହୋଇପଡ଼ିଥିବା ବେଳେ ଅନ୍ୟପଟେ ଗାଁ ଗଣ୍ଡାକୁ ବିକ୍ରି କରିବାକୁ ଗଲେ ମଧ୍ୟ ଲୋକେ ଆସୁନାହାନ୍ତି କିଣିବାକୁ। ଫଳରେ ସେମାନେ ବାଧ୍ୟ ହୋଇ କିଛି ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ଢେଙ୍କାନାଳ ରଣପଶି ଗାଁରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।